ଚଳିତ ବର୍ଷ ନିଜ ସ୍କୁଲରେ ହେବ ମାଟ୍ରିକ ପରୀକ୍ଷା। ଅନ୍ୟ ସ୍କୁଲର ଶିକ୍ଷକ ରହିବେ ନିରୀକ୍ଷକ। 2.5 ଘଣ୍ଟା ବଦଳରେ 2 ଘଣ୍ଟା ରହିବ ଅବଧି। କରୋନା କଟକଣା, ଯାତାୟାତ ସୁବିଧା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତି। ଆସନ୍ତାକାଲି ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। କଟକ ଖାନନଗରରେ ନେତାଜୀ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 12 ଏକର ଜାଗାରେ ହେବ ନିର୍ମାଣ, ଖର୍ଚ୍ଚ ହେବ 65 କୋଟି। ରହିବ 180 ବସ୍ ପାଇଁ ପାର୍କିଂ ବ୍ୟବସ୍ଥା। ସମ୍ବଲପୁର ଟାଉନ ଥାନାରେ ରାତି କଟାଇଲେ ରାଜ୍ୟ ବିଜେପି ସଭାପତି। ତିନି ସାଂସଦ, ପାଞ୍ଚ ବିଧାୟକ, ରାଜ୍ୟ ସହପ୍ରଭାରୀଙ୍କ ଆନ୍ଦୋଳନ। ଥାନା ଭିତରକୁ ଅଫିସ ଧସେଇ ପଶିବାକୁ ଦେବା ବେଳେ ପୋଲିସ ସହିତ ମୁହାଁମୁହିଁ। ବିସ୍ଫୋରକ ବୋଝେଇ ଟ୍ରକ୍ ପୋଡ଼ି ପାଉଁଶ। କର୍ଣ୍ଣାଟକ ଶିବମୋଗାରେ ଭୟଙ୍କର ବିସ୍ଫୋରଣ, ଆଠ ମୃତ। ଦୋହଲିଗଲା ଆଖପାଖ ଅଞ୍ଚଳ, ଭାଙ୍ଗିଗଲା କାଚ ଝରକା, ଫାଟିଗଲା ରାସ୍ତା। ଘଟଣାରେ ପ୍ରଧାନମନ୍ତ୍ରୀଙ୍କ ଶୋକ।